ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ସକାଳକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ସକାଳୁ ଉଠିକି ମୋର ସବୁ କାମ ସାରିକି ବ୍ରେକଫାଷ୍ଟ ବନାଉଛି। ଚାଲନ୍ତୁ ଦେଖିବା କ'ଣ ବନେଇଛି। ଏଠି ହେଇଛି ଇଡ଼ଲି, ଆଉ ଏଇଠି ଦେଖନ୍ତୁ ଚଣା ତରକାରୀ ପୁଣି ଘୁଗୁନି କରିଛି ମୁଁ। ଘୁଗୁନି, ଆଉ ଏଇଠି ତାଙ୍କ ଲାଗି ପୁଳି, ମାନେ ମିଠା ପିଠାଟା ଗୋଟେ ପୁଳି ଜାଣିଥିବେ ବୋଧେ, ସେଇଟା ମୁଁ ଆଜି ବନାଉଛି ତାଙ୍କ ଲାଗି। ଆଉ ଆମେମାନେ ଇଡ଼ଲି ଆଉ ଘୁଗୁନି ଖାଇଦେବୁ। କିନ୍ତୁ ମୋ ଇଡ଼ଲି ସୁନ୍ଦର ଦେଖାଯାଉଛି ନା? ଦେଖୁଥିବେ କେତେ ନରମ ହେଇଛି। ଟେକ୍ସଚର୍ ଦେଖାଉଛି ଆପଣଙ୍କୁ। ସ୍ପଞ୍ଜି ସ୍ପଞ୍ଜି, ନରମ ନରମ ହେଇଛି ଇଡ଼ଲି ଆମର। କେତେ ଆରାମରେ ବାହାରି ଯାଉଛି। ପୁରା ଆରାମରେ ବାହାରି ଯାଉଛି। ଆଉ ଏଇଟା ହେଲା ପୁଳି। କିଛି ନାହିଁ, ତାୱାରେ ଏମିତି ଖାଲି ନଡ଼ିଆ ପିଠାରେ ଆଉ ତା ଦେହରେ ଗୋଲମରିଚ ଟିକେ ଆଉ ଅଳେଇଚ ଟିକେ ପକେଇ ଦେଇକି ଏମିତି ପକେଇଦେବ। ତାପରେ ଏଇଟା ଟିକେ ଢାଙ୍କିଦେବ ଟିକେ, ତାପରେ ଆମର ବନିକି ରେଡ଼ି ହେଇଯିବ ଏଇଟା। ଭେଣ୍ଡିକୁ ମସଲା ଦେଇକି ଭାଜିବା। ଆମେ ଏଇଠି ଭେଣ୍ଡିକୁ କାଟିକି ତା ମଝିରେ ଏମିତି ଚାରିଟା ଫାଡ଼ କରାହେଇଯାଇଛି। ଆ ଦେହରେ ଆମେ ଫାର୍ଷ୍ଟ ଭେଣ୍ଡିକୁ ଆମେ ଭାଜିବା। ଭାଜି ସାରିଲା ପରେ ମସଲା ଦେଇକି ଭାଜିବା। ଚାଲନ୍ତୁ ଦେଖିବା କେମିତି ଭଜା ହେଉଛି।
ତ ଏଇଠି ଭେଣ୍ଡି ମସଲା ରେଡ଼ି କରିବା ପାଇଁ ମୁଁ ଏଥିରେ ପକେଇଲି ଟିକେ ଲୁଣ, ଆଉ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇବି। ଆଚ୍ଛା, ମସଲାଟା କେମିତି ତିଆରି କରାହେଲା? ମସଲା ଖାଲି ଜିରା, ରସୁଣ ଆଉ ହେଲା ଶୁଖିଲା ଲଙ୍କା ବଟା। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇକି ମସଲାଟା ତିଆରି କଲି। ତ ଏଥିରେ ମୁଁ ଭେଣ୍ଡିରେ ମସଲା ପକେଇକି, କିଛି ନାହିଁ, ବାସ୍ ଭେଣ୍ଡିରେ ଖାଲି ମସଲା ହିଁ ପକାଇଦେବେ। ଭେଣ୍ଡିକୁ ଭାଜିକି ମସଲା ପକାଇଦେବେ, ଅଟୋମେଟିକ୍ ତା'ର ଭାଜି ହେଇଯିବ। ଆପଣମାନେ ବି କେବେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଖାଇକି ଦେଖିବେ। ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ।
ବାଇଗଣ ଭଜା। ବାଇଗଣ ଭଜାଟା। ୱାଓ, କି ପବନ ହଉଛି! ପବନରେ ସ୍ୱାମୀ ହାତ ରନ୍ଧା ଚାଉମିନ ଖାଇବାର ମଜା ହିଁ କିଛି ଅଲଗା। ଏଇଠି ଆମର ରେଡ଼ି ହେଇଗଲା ଚାଉମିନ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ତ ଏବେ ଆମେ ଚାଲିଲୁ ମେଳା, ଆଉ ମେଳାରେ ଦେଖିବା କ'ଣ କ'ଣ ଆମେ କିଣିକି ଆଣିଛୁ। ଟାଟା।
यही तो मैं चाहता था।
ହଁ, ଏଇସବୁ ଜିନିଷ ନେଇକି ଆସିଲୁ। ଏଇ ଫୁଲ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ। ଆଉ ଏ କପ୍, ବାସ୍କେଟ୍ ଦୁଇଟା। ଏଇଟା ହେଲା କୋଳି ଆଚାର।